ଜଣେ କବାଡ଼ି ଦୋକାନୀକୁ ମୋବାଇଲ ଲୁଟ୍ କରିବା ଉଦ୍ଦେଶ୍ୟରେ ମାରି ଦିଆଯାଇଛି। ଆଉ ଜୀବନ ନେବା ପରେ ମୃତଦେହକୁ କତରବଗା ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣାର ଏବେ ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ପୁରା ଘଟଣା ହିସାବରେ ଗତ 4 ଦିନ ହେଲା ନିଖୋଜ ହୋଇଥିବା ଏମ୍ଡି ଫିରୋଜ ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଏବେ ଠାବ କରିଛି ପୋଲିସ। ତେବେ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟ ଅଭିଯୋଗ ଆଣିଛନ୍ତି କି ମୋବାଇଲ, ବାଇକ୍ ଆଉ ଟଙ୍କା ଲୁଟ୍ ପାଇଁ ତାଙ୍କୁ ମାରି ଦିଆଯାଇଛି। ଅଭିଯୋଗ ହିସାବରେ ଉତ୍ତରପ୍ରଦେଶ ସୁଲତାନପୁର ଜିଲ୍ଲାର ଏମ୍ଡି ଫିରୋଜ ନାମକ ଜଣେ ବ୍ୟକ୍ତି ରେଙ୍ଗାଲିରେ ରହୁଥିଲେ ଆଉ ସେଠାରେ ସେ କବାଡ଼ି ବ୍ୟବସାୟ କରି ଚଳୁଥିଲେ। କିନ୍ତୁ ଗତ 7 ତାରିଖ ସକାଳେ ସେ କବାଡ଼ି ଦୋକାନରୁ ବାହାରିଥିଲେ। ହେଲେ ତା ପରଠୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏମିତିକି ତାଙ୍କର ମୋବାଇଲ ମଧ୍ୟ ବନ୍ଦ ଆସୁଥିଲା। ଏନେଇ ଗତ 8 ତାରିଖରେ ଶାସନ ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ ତାଙ୍କ ପରିବାର ଲୋକେ। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଏମ୍ଡି ଫିରୋଜଙ୍କ କଲ୍ ସିଡିଆର୍ ତଥ୍ୟରୁ ପୋଲିସକୁ ମିଳିଥିଲା ବଡ଼ ସଫଳତା, ଯାହାକି ଅଭିଯୁକ୍ତ ପାଖରେ ପୋଲିସକୁ ପହଞ୍ଚାଇବାରେ ସଫଳ ରହିଥିଲା। ତେବେ ପୋଲିସ ରେଙ୍ଗାଲି ବ୍ଲକ ଅନ୍ତର୍ଗତ କତରବଗା ଥାନା ଭୁଲିଆ ଟିକରା ଗ୍ରାମ ଜଙ୍ଗଲରେ ନିଖୋଜ ବ୍ୟକ୍ତି ମହମ୍ମଦ ଫିରୋଜ ଅଲିଙ୍କର ମୃତଦେହକୁ ଏବେ ଠାବ କରିଛି। ସେପଟେ ଏସ୍ଡିପିଓଙ୍କ ନେତୃତ୍ୱରେ ଶାସନ ଏବଂ କତରବଗା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
सर, वो जो है दो लोग ये जो मिले हैं, सावंत और क्या नाम है इनका दूसरे का हमको नहीं पता है, बता नहीं रहे हैं सर इनका नाम। ये जो है बुलाए इसको फ़ोन करके, इसके नंबर पे बात हुआ है सर, इसके नंबर पे बात हुआ है वही 7-8 बजे के आसपास, 6:30 के आसपास। और इसको बुलाए, यहाँ लेके आए। अब यहाँ इसके साथ क्या किए सर, ये तो सर सामने है। और जो है इसको फिर बाद में जब हम लोग आए, एफआईआर हुआ था, फिर हमको 2 दिन रोक दिया गया। बोले कि जो है 2 दिन अभी मतलब छुट्टी है, तो कॉल डिटेल निकलवा लेंगे, फिर आपको हम बताएंगे सर। हम फिर बोले ठीक है सर। फिर जो है जब कॉल डिटेल निकल के आई तो इसका नंबर मिला, एक और का नंबर मिला। तो इसके पास जब गए तो मेरे भाई का मोबाइल ही इसके पास निकला।
ଶାସନ ଥାନା ଆଇସି ଅଛନ୍ତି ନିରଞ୍ଜନ ଦାସ, ଇନ୍ସପେକ୍ଟର, ସିଏ ତାକୁ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାର ଯେଉଁ ସିଡିଆର୍ ମାଗିଥିଲେ। କିନ୍ତୁ ସିଡିଆର୍ ଯେଉଁ ଆସିଲା ପରେ ତାକୁ ସେ ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ ତାର ଲୋକେସନଟା, ତାର ଯେଉଁ ଲାଷ୍ଟ ମୋବାଇଲଟା ସୁଇଚ୍ ଅଫ୍ ହେଇଛି, ଲୋକେସନଟା କତରବଗା ବୋଲି। ଏବଂ ସେଥିରେ ଯେଉଁ ଲାଷ୍ଟ କଲ୍ ଯେଉଁଗୁଡ଼ାକ ଥିଲା, ସେଥିରେ ଭେରିଫାଏ କଲା ଟାଇମ୍ରେ ସେଥିରେ ଆମର ଦୁଇ ଜଣ ପିଲାଙ୍କର ଆସିଲା ନମ୍ବରଟା ଏବଂ ସେମାନଙ୍କୁ ଡକେଇକି ପଚରା ଉଚରା କଲା ପରେ ସେମାନେ କନଫେସ୍ କଲେ ଯେ ନାଇଁ, ସେମାନେ ଗୋଟେ ତାର ଯେଉଁ କିଛି ଚୋରା ଲୁହା ବିକ୍ରି କରିବା ପାଇଁ ତାକୁ ଡାକିଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।